Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଥିରେ କି ହାଇକୋର୍ଟଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଅଛି। ଯେତେବେଳେ ଜଣେ ସରକାରୀ ବା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏଇଟା କହିବା ଖୁସି ଖବର। ତ ଯେତେବେଳେ ଜଣେ ସରକାରୀ କର୍ମଚାରୀ ଅନେକ ବର୍ଷ ଧରି ସରକାରୀ ସେବା ପ୍ରଦାନ କରିଥାଏ, ସେତେବେଳେ ତା'ର ରିଟାୟାରମେଣ୍ଟ ପରେ ତା'ର ପେନସନ୍ ହେଉଛି ତା'ର ଗୋଟେ ସମ୍ବଳ ଏବଂ ତା'ର ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ, ଯେଉଁଥିରେ କି ସେ ଡିଗ୍ନିଫାଏଡ଼୍ ଲାଇଫ୍, ଯେଉଁଟା ଡିଗ୍ନିଟି ହିସାବରେ ବଞ୍ଚିପାରିବ, ସମ୍ମାନର ସହ ବଞ୍ଚିପାରିବ ରିଟାୟାରମେଣ୍ଟ ପରେ ଜଣେ ସରକାରୀ କର୍ମଚାରୀ। ତ ସେଇ ହିସାବରେ ଦେଖିବାକୁ ଗଲେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଠୁ ଅବସର 2.5 ବର୍ଷ ପରେ ବି ପେନସନ୍ ନ ମିଳିବା ପ୍ରସଙ୍ଗ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ଯେଉଁଥିରେ କି କର୍ମଚାରୀଙ୍କ ଅବସର ପ୍ରାପ୍ୟ ପ୍ରଦାନରେ ଅଧିକ ସମ୍ବେଦନଶୀଳ ହୁଅ, ଯେଉଁଠି ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ତ ଏଠି ଦେଖିବା, ରାଜ୍ୟ ନଗର ଉନ୍ନୟନ ବିଭାଗ ଅଧୀନ କଟକ ମହାନଗର ନିଗମର କାର୍ଯ୍ୟ କରି ଅବସର ଗ୍ରହଣ କରିଥିବା ଜନୈକ କର୍ମଚାରୀଙ୍କୁ ଅବସରର 2.5 ବର୍ଷ ପରେ ପେନସନ୍ ଅନ୍ୟ ପ୍ରାପ୍ୟ ନ ମିଳିବା ପ୍ରସଙ୍ଗରେ ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱ ସହ ଗ୍ରହଣ କରିଛନ୍ତି, ଯେଉଁଥିରେ କି ପେନସନ୍ ଅନ୍ୟାନ୍ୟ ବକେୟା ପ୍ରାପ୍ୟ କର୍ମଚାରୀଙ୍କ ସାମ୍ବିଧାନିକ ଅଧିକାର ବୋଲି ଏଠି ମାନ୍ୟବର ହାଇକୋର୍ଟ ମଧ୍ୟ କହିଛନ୍ତି। ଏହାକୁ ସମ୍ପତ୍ତି ଅଧିକାର ଭାବେ ଯୋଡ଼ାଯାଇପାରିବ। ଏଣୁ ଅବସରକାଳୀନ ପ୍ରାପ୍ୟ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ବା ରିଟାୟାର୍ଡ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଅଧିକ ସମ୍ବେଦନଶୀଳ ହେବା ପାଇଁ ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ହୃଷିକେଶ ପାଣିଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, ଯେଉଁପଟେ ଅନ୍ୟପଟରେ ଅଯଥା ବିଳମ୍ବ ପାଇଁ ଆବେଦନକାରୀଙ୍କ ସିଏମ୍ସି କମିଶନରଙ୍କୁ 20,000 ଟଙ୍କା ପୈଠ କରିବେ ବୋଲି ମଧ୍ୟ ଅଦାଲତ ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାରେ ପ୍ରକାଶ ଯେ ଆବେଦନକାରୀ ବିଭିନ୍ନ ପୌର ସଂସ୍ଥାରେ ପାଖାପାଖି 29 ବର୍ଷ ସେ କାର୍ଯ୍ୟ କରିବା ପରେ କ'ଣ ହେଇଛି ନା, ଶେଷରେ ସେ କଟକ ମହାନଗର ନିଗମରୁ ଗୋଷ୍ଠୀ ସଂଗଠକ ଭାବେ ଗତ ଫେବୃଆରୀରେ ସେ ଅବସର ଗ୍ରହଣ କରିଥିଲେ। ତାଙ୍କର ସଂଶୋଧିତ ଏଲ୍ପିସି ଶେଷ ବେତନ ପ୍ରମାଣପତ୍ର ଜଳେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା ଜାରି କରାଯାଇଥିଲା। ତ ଏହି ଆଧାରରେ ସେ ପେନସନ୍ ଅନ୍ୟ ବକେୟା ପ୍ରଦାନ ପାଇବା ପାଇଁ ହକଦାର ବୋଲି କୁହାଯାଇଥିଲା। ହେଲେ ତାଙ୍କୁ ପ୍ରୋଭିଜନାଲ ପେନସନ୍ ମଧ୍ୟ ମିଳିନଥିଲା। ଏଣୁ ସେ ଗୃହ ନଗର ଉନ୍ନୟନ ବିଭାଗ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ, ଯେଉଁଥିରେ ଜିଲ୍ଲାପାଳ ମଧ୍ୟ ଗତ ଜୁନରେ ସେ ସିଏମ୍ସି କମିଶନରଙ୍କୁ ମଧ୍ୟ ଆବେଦନକାରୀଙ୍କ ପ୍ରୋଭିଜନାଲ ପେନସନକୁ ତୁରନ୍ତ ମଞ୍ଜୁର କରିବା ପାଇଁ ଜିଲ୍ଲାପାଳ ଚିଠି କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କୁ ତାଙ୍କର ନିୟମିତ ପେନସନ୍ ଯଥାଶୀଘ୍ର ପ୍ରଦାନ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ମନୋଜ କୁମାର ପଣ୍ଡା ମାମଲା ପରିଚାଳନା କରୁଥିଲେ, ଯେଉଁଥିରେ କି ଏଠି ଦେଖନ୍ତୁ, ପେନସନ୍ ଭୋଗୀ ଓ ପରିବାର ପେନସନ୍ ଭୋଗୀ ରାଜ୍ୟସ୍ତରୀୟ ସଂଘର ସଭା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ପେନସନ୍ ଭୋଗୀ ବା ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ପରିବାର ପେନସନ୍ ଭୋଗୀ ଯେଉଁମାନେ ଅଛନ୍ତି, ସେ ସଂଘର ଗୋଟେ ଗୁରୁତ୍ୱପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଠି କୁହାଯାଇଛି, ଅବସରପ୍ରାପ୍ତ ଯେଉଁ କର୍ମଚାରୀଙ୍କ ସମସ୍ୟାର ସମାଧାନ ହେଉ। ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଏତେ ଦିନ ଧରି ସରକାରର ସେବା କଲେ, ଶେଷରେ ସେ ରିଟାୟାରମେଣ୍ଟ ପରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କୁହାଯାଇଛି କି କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରୁ ଅବସର ନେଇଥିବା ଯେଉଁ ପେନସନ୍ ଭୋଗୀ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ, ପରିବାର ପେନସନ୍ ଭୋଗୀ ଯେଉଁମାନେ, ରାଜ୍ୟସ୍ତରୀୟ ସଂଘର ସାଧାରଣ ପରିଷଦ ସଭା ଆଚାର୍ଯ୍ୟ ବିହାର ପରିଷଦର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପର୍ଯ୍ୟାୟକ୍ରମରେ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଯଥା 12 ବର୍ଷ ପରେ ବିକ୍ରି କରାଯାଇଥିବା ପେନସନ୍ ବିଭିନ୍ନ ରାଜ୍ୟର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଫେରାଇ ଦେବାକୁ ଆଇନରେ ସଂଶୋଧନ ଆଣିବା, ଯେଉଁଟାକି ମୁଁ କହିଥିଲି କମ୍ୟୁଟେସନ୍ ଅଫ୍ ପେନସନ୍ ଯେଉଁଟା ଅଛି 12 ବର୍ଷ କରିବା ପାଇଁ ମଧ୍ୟ ଭିଡ଼ିଓରେ ମୁଁ କରିଥିଲି ଗୋଟେ। 18 ମାସର ଯେଉଁ ବାକି ଅଛି ଯେଉଁ ମହଙ୍ଗା ଭତ୍ତା, ତାକୁ ତୁରନ୍ତ ପ୍ରଦାନ କରିବା, ଟ୍ରିବ୍ୟୁନାଲ ପ୍ରଦତ୍ତ କରିଥିବା ଆଦେଶ ଅନୁଯାୟୀ ସିନିୟର ଅଡ଼ିଟର ଓ ସିନିୟର ଆକାଉଣ୍ଟାଣ୍ଟଙ୍କୁ କେନ୍ଦ୍ର ସଚିବାଳୟ ସହାୟକ ସମାନ ଦରମା ପ୍ରଦାନ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦେବା ଉପରେ ଆଲୋଚନା ମଧ୍ୟ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। ଏହି ଅବସରରେ ସଂଘର 2025-27 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ମଧ୍ୟ ନିର୍ବାଚିତ ହୋଇଥିଲେ। ସର୍ବସମ୍ମତି କ୍ରମେ ସଭାପତି ଭାବେ ଶଙ୍କର୍ଷଣ ପ୍ରଧାନ, ଉପସଭାପତି ଅବିନାଶ ପାତ୍ର, ଅବନୀକାନ୍ତ ପାତ୍ର ଏବଂ ଅନ୍ୟାନ୍ୟମାନେ ନିର୍ବାଚିତ ହୋଇଥିଲେ। ଏବଂ ଏଠି ଯେଉଁ କହିଥିଲେ କି ଯେଉଁ କର୍ମଚାରୀ ସେମାନେ ଏତେ ବର୍ଷ ଧରି ସରକାରଙ୍କ ସେବା କଲେ ଏବଂ ମାନ୍ୟବର କୋର୍ଟ ମଧ୍ୟ ଅନେକ ସମୟରେ କହିଛନ୍ତି, କର୍ମଚାରୀଙ୍କର ଯେଉଁ ପେନସନଟା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ ଯାଉଛି। ସେମାନେ ଦାବି କରିଛନ୍ତି ଯେଉଁ ମୁଖ୍ୟତଃ ଯେଉଁଟା ସଂଶୋଧନ କରିବା ପାଇଁ ଆଇନରେ ସଂଶୋଧନ କରିବେ, ଯେଉଁଟା 12 ବର୍ଷ କମ୍ୟୁଟେସନ୍ ଅଫ୍ ପେନସନ୍, ତା ସହିତ 18 ମାସରେ ବାକି ଥିବା ମହଙ୍ଗା ଭତ୍ତା ଯେଉଁଟା ସେଟା ମଧ୍ୟ ଦେବା ପାଇଁ, ଯେଉଁ ଡିଏ ଏରିୟର ରହିଛି, କୋଭିଡ଼-19 ସମୟରୁ ଯେଉଁ ଡିଏ ଏରିୟର ରହିଛି, ତାକୁ ପ୍ରଦାନ କରିବା ପାଇଁ ମଧ୍ୟ ଏଠି ସେମାନେ।
କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି ଏବଂ ଦାବି ମଧ୍ୟ କରିଛନ୍ତି। ତ ଏହିପରି ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।